ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ଗାଙ୍ଗାଲୁର ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ 12 ନକ୍ସଲ ସଫା। ଗୁଳି ବିନିମୟରେ 3 ଯବାନ ଶହୀଦ। ଜାରି ରହିଛି ଅପରେସନ। ଆସିଲା +2 ପରୀକ୍ଷା ପ୍ରୋଗ୍ରାମ। ଜାନୁଆରୀ 2ରୁ ପ୍ରାକ୍ଟିକାଲ, ଫେବୃଆରୀ 18ରୁ ଥିଓରି ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିବ ଆଡମିଟ୍ କାର୍ଡ। ଜିଲ୍ଲାସ୍ତରରେ ପରୀକ୍ଷା ପରିଚାଳନା ପାଇଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଧାନ କିଣାରେ ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପଞ୍ଜୀକରଣରେ ସମସ୍ୟା, ଧାନ କିଣାରେ ବିଳମ୍ବ ଆଦି ପ୍ରସଙ୍ଗ ଉଠାଇଲେ ବିଜେଡି ଓ କଂଗ୍ରେସ। ଯୋଗାଣ ମନ୍ତ୍ରୀ କହିଲେ, ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତଦାରଖ ପାଇଁ ମନ୍ତ୍ରୀଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ନିସ୍ତାର ନାହିଁ। ବେଆଇନ ପ୍ରବେଶକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କହିଲେ, ଆମେ କଣ ସେମାନଙ୍କ ପାଇଁ ରେଡ୍ କାର୍ପେଟ ବିଛାଇବୁ କି? ଓଡ଼ିଶାରେ ବାଂଲାଦେଶୀ ଧରପଗଡ଼କୁ ନେଇ ପୁଣି ମହୁଆ ମୋଇତ୍ରାଙ୍କ ନିଶାନା। ଜବାବ ରଖିଲା ବିଜେପି। ବାରବାଟୀ ଟି20 ପାଇଁ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ସହ ଅନୁବନ୍ଧିତ ବିଭିନ୍ନ କ୍ରିକେଟ ଜିଲ୍ଲା କ୍ଲବ ଏବଂ ସଂସ୍ଥାକୁ ଦିଆଯାଇଛି ଟିକେଟ୍। 5ରୁ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ପାଇଁ ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ ଏବଂ ଦଳାଚକଟା ଏଡ଼ାଇବା ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍। 7ରେ ଆସିବେ ପ୍ଲେୟାର।